ସମକୁ ସାରସ୍ୱତ ଜୁହାର। ଆଜି ଆମର ଘଣ୍ଟି ସାହିତ୍ୟ ଇ ବର୍ଷର ପହଲା ଆସର ତାର ୭୨ତମ ଆସର କରୁଛେ। ଘଣ୍ଟି ସାହିତ୍ୟ ଘର ହରମିଶା ଚେଷ୍ଟା କରସି ସବୁ ତିହାର ବାହାର ଥି ଏନ୍ତା ଗୁଟେ ଆସର କରବା, ଭାଷା ଭାରତୀର ସେବା କରବା। ଆଉ ଆଏଜ ସେ ସମିଆ ଆଇଛେ, ପୁଷ୍ପୁନି ମକର ସଂକ୍ରାନ୍ତି ଯୁବ ଦିବସ ଉଧେ କବିତା ଆସରଟେ ଆୟୋଜନ କରିଛେ। ନାଇଁ ଦେଖି ହୁଏ ଦାଁ ଧରା ଜୁଏ ଦହଗଞ୍ଜ ଜୀବନର, ନାଇଁ ସହି ହୁଏ କାଲର ଅରସ୍ତି ଅଲାଘଟା ତରାନର, ନେଇ ବାଘ ଭାଲୁ ପଶୁ ଘୁଷୁରାନୁ ପରାନୁ, ନେଇ ଚରେଇ ଚିରଗୁଣ ଚେରେ, ନେଇ ମୁନସର ଦୁଃଖ ସହିପାରେ କୁରଗୁନି ମନ ମରେ। ଏନ୍ତା ଦମଦାର ଆଧୁନିକ କବିତାର କବି ସୁଶାନ୍ତ ବାଗକୁ ଆଲୋଚକ ଭାବେ ସ୍ୱାଗତ କରୁଛେ ଆମର ଘଣ୍ଟି ସାହିତ୍ୟ ଘର।
ଜୁହାର, ତମକୁ ଜୁହାର।
ଦାଦାଙ୍କ ଏନ୍ତା କବିତା ଏଇଟା ତ ଗୋଟେ, ବାକି ଏନ୍ତା ଏନ୍ତା କବିତା ବହୁତ ସୁନ୍ଦର। ଆଉ ଦାଦା କବିତାନୁ ଦାଦାର ମୁହଁନୁ କବିତା ଆହୁରି ସୁନ୍ଦର। ଯେନ୍ତା କି ହଜଲାପୁର ଥି ଏସୁର କେନ୍ତା କରବା, ଆଉ ଇ କବିତା ଏସୁର କେନ୍ତା କରବା ଦାଦା ଆବୃତ୍ତି କରୁଥିଲେ ଆଉ ସେନୁ ଉଠି ନାଇଁ ହୁଏ, ବହୁତ ସୁନ୍ଦର ଲାଗ୍ସି। ତାର ସାଙ୍ଗେ ଦାଦାଙ୍କର ଆଉ ଗୋଟେ କବିତା, ମୁଇଁ କବିତାଟା ମନେ କରି ନାଇଁ ପାରୁଥିଲି, ଯଦି ମାନେ ସେ କବିତାଟାକେ ମୁଇଁ ଆବୃତ୍ତି କରବାର ଲାଗି ଚାହୁଁଥିଲି ପ୍ରକୃତରେ। କାହିଁ ଗଲା ସେ ସରାବନର ଝକେ, ଦାଦା, କାହିଁ ଗଲା ସେ ସରାବନର ଝକେର ସେ କୁଡା ଭୁରି।
ହଜଲାପୁର ଥି।
ହଜଲାପୁର ଥି, ହଜଲାପୁର ଥି।
ହଁ ଦାଦା, ସେ କବିତା।
ସେ କୁଣା ଭୁରି ହେଲେ କାହିଁ ଗଲା, ସେ କଳାହାଣ୍ଡିଆ ମେଘର ଭମକ କାଇଛେ।
ହଁ, ସେଟା।
ଏଟା ତ ବାଟି କାଇଛେ ଯେ ଜାଙ୍ଗି ହେବା ଦୁଇ ଫାଲ। ଆଜ୍ଞା ପାଣିଗ୍ରାହୀ ଆଜ୍ଞା ଜୁହାର।
ଜୁହାର, ଜୁହାର।
ପାଣିଗ୍ରାହୀ ଆଜ୍ଞା ଜୁହାର।
ଜୁହାର, ଜୁହାର।
ଅଛନ୍?
ଆହୁରି ସ୍ୱାଗତ କରୁଛୁ ଆମର ଆସରକେ ଉବାଗର କରୁଥିବା କବି ମାନଙ୍କୁ, କବୟିତ୍ରୀ ମାନଙ୍କୁ, ତାର ସାଙ୍ଗେ
କଷ୍ଟ ଭିତରକେ ଢୁକି ହେଲା।
ସବୁଥର ଆମର ଆସରକେ ଯୋଗ ଦେଇକିରି ଶୁଣୁଥିବାର ଆଉ ମତାମତ ଦଉଥିବାର ଆମର ଶ୍ରୋତା ମଣ୍ଡଳୀଙ୍କୁ ବି ବହୁତ ସ୍ୱାଗତ। ଇହାଚିନି ମୁଇଁ ଆମରି ଆସରକେ ପରିଚାଳନା କରବାର ଲାଗି ଶିବାନୀକେ ଅନୁରୋଧ କରମି, ଶିବାନୀ ଆଗକେ ନେବେ। ଜୟ ମା ସମଲେଶ୍ୱରୀ, ଜୟ ମା ଘଣ୍ଟେଶ୍ୱରୀ।
ଧନ୍ୟବାଦ ନାନୀ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନಂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସମକୁ ଭାବ ସରସର ଜୁହାର। ଭାଷା ସାହିତ୍ୟର ବର୍ତ୍ତି ଦିଗେ ଗୁଞ୍ଚି ମୂଷା ସରି ହରୁ ହରଦମ ଚେଷ୍ଟିତ ଥିବା ଘଣ୍ଟି ସାହିତ୍ୟ ଘରର ୭୨ତମ କବିତା ଆସରକେ ଆପଣମାନଙ୍କୁ ସୁସ୍ୱାଗତ। ଆସର ମୂଲ କର୍ମା ଗୋଟେ ସୁନ୍ଦର ସ୍ୱାଗତ ସଙ୍ଗୀତ। ବରଜର ବାଟେ ଯମୁନାର ଘାଟେ ଟାକିଥିମି ତତେ ଟାକିଥିମି ତ, ମଲି ଫୁଟି ଝାରେ ମଉଲି ଗଲାନ ଖୁସା ତଲସୁଇନ ରଖିଥିମି ତ। ଆଇବୁ ରେ ଆଇବୁ ତୋର ବିନା ଗୋପର ସୁଇନ ପନ୍ଥରେ ଦେଖି ଯିବୁ ତ, ତୁଇ ଆଇବୁ ତ। ସେ 16 କଲାର ଗୋସିଆ ବଇଁଶୀବାଲାର ଗୋଟେ ସୁନ୍ଦର ଭଜନ ଶୁଣମା ସରିତା ବାରିକଙ୍କ ଠାନୁ। ନ୍ୟଉତା ଦେମି, ସେ ତାକର ଭଜନତି ଆଜିର ଆସରକେ ଉଭାଗର କରିବେ।
ସ୍ୱାଗତ।
ଘଣ୍ଟି ଘରର ସବୁ ସଦସ୍ୟ ସଦସ୍ୟା ମାନଙ୍କୁ ମୋର ଜୁହାର। ଆଜିର ଆବାହନୀ ସଙ୍ଗୀତରେ ମତେ ଗାଇବାର ସୁଯୋଗ ଦେବାର ଲାଗି ସମସ୍ତଙ୍କୁ ଧନ୍ୟବାଦ। କଲା କାହ୍ନୁ ମୋର ବଇଁଶୀ ପାଲା, ବଇଁଶୀ ସୁରେ ଲଗାଲା ପାଲା। ସେ ତ ମୋର୍ ବଇଁଶୀବାଲା, ସେ ତ ମୋର୍ ବଇଁଶୀବାଲା। କଲା କାହ୍ନୁ ମୋର୍ ବଇଁଶୀବାଲା, ବଇଁଶୀ ସୁରେ ଲଗାଲା ପାଲା, ସେ ତ ମୋର୍ ବଇଁଶୀବାଲା। ମଥୁରା ଥି ଜନମ ହେଲା, ଗୋପୁରେ ସେ ବଢ଼ଲା। ମଥୁରା ଥି ଜନମ ହେଲା, ଗୋପୁରେ ସେ ବଢ଼ଲା। ଗାଏ ଚରେଇ ଗଲା ବେଲେ ଗଉର ପିଲାମାନଙ୍କ ଥିଲେ, ଗୋପୀମାନଙ୍କୁ ଲଗଉଥିଲା ଲୀଳା, ସେ ତ ମୋର୍ ବଇଁଶୀବାଲା। କଲା କାହ୍ନୁ ମୋର୍ ବଇଁଶୀବାଲା, ବଇଁଶୀ ସୁରେ ଲଗାଲା ପାଲା, ସେ ତ ମୋର୍ ବଇଁଶୀବାଲା। ଏ ମୋର୍ କାଲିଆ ସୁନା, ଜାନସୁ ତୁଇ ମନର ଭାବନା। ଏ ମୋର୍ କାଲିଆ ସୁନା, ଜାନସୁ ତୁଇ ମନର ଭାବନା। ଦହି ଚୁରେଇ ଖାଇ ମାଠିଆ ଭାଙ୍ଗି ଦେଇ ଯଶୋଦାର ସେ ଗେହ୍ଲା ଥିଲା, ସେ ତ ମୋର୍ ବଇଁଶୀବାଲା। କଲା କାହ୍ନୁ ମୋର୍ ବଇଁଶୀବାଲା, ବଇଁଶୀ ସୁରେ ଲଗାଲା ପାଲା, ସେ ତ ମୋର୍ ବଇଁଶୀବାଲା, ସେ ତ ମୋର୍ ବଇଁଶୀବାଲା, ସେ ତ ମୋର୍ ବଇଁଶୀବାଲା। ଧନ୍ୟବାଦ।
ସବକୁ ଅନୁରୋଧ, ସବ ତାଲି ଟିକେ ପିଟୁନ୍। ଭାବି ନଉନ୍ ଯେ ଆମେ ଏକେ ସାଙ୍ଗେ ଅଛୁ ଗୁଟେ ଥାନେ ବୋଲି।
ଥଣ୍ଡା ହେଇଛେ, ତାର ସତ୍ତ୍ୱେ ବି ଗୀତ ଗାଇଛେ, ଆଉ ଭୁଲ ଭଟକା ହେଲେ
ନାଇଁ, ନାଇଁ, ବହୁତ ବହୁତ ବଢିଆ, ବହୁତ ବଢିଆ ସ୍ୱାଗତ ଗୀତ, ଆବାହନୀ ଗୀତ।
ଚମତ୍କାର, ଚମତ୍କାର।
ଧନ୍ୟବାଦ ଭଉଣୀ।
ବଢିଆ ଗାଇଛ ଭଉଣୀ।
ବହୁତ ସୁନ୍ଦର ସୁରେ ରସମୟ କରିନେଲ ଆଜିର ଆସରକେ। ମା ବାଗ୍ଦେବୀ ତୁମର କଣ୍ଠେ ବସିଥାଉନ୍ ଆଉ ଉତ୍ତରୋତ୍ତର ଉନ୍ନତି ହେଉଥାଉ, ଏତ୍କି ପ୍ରାର୍ଥନା କରୁଛେ ଘଣ୍ଟି କୁଟୁମ। ଆସର ଆଗକେ ବଢାମା। ଆଏଜ୍ ହେଉଛେ ମକର ସଂକ୍ରାନ୍ତି। କାଏଲ ଥିଲା ପୁଷ୍ପୁନି, ଆଉ ତାର ଆଗର ଦିନ ମାନେ ପହର ଦିନ ଥିଲା ସନାତନ ମାଟିର ଜଣେ ଧର୍ମ ରକ୍ଷକ, ଯୁବପିଢ଼ିର ଆଦର୍ଶ ସ୍ୱାମୀ ବିବେକାନନ୍ଦଙ୍କର ଜୟନ୍ତୀ, ଯାହାକି ଆମେ ଯୁବ ଦିବସ ହିସାବେ ପାଳନ କରସୁଁ। ସ୍ୱାମୀ ବିବେକାନନ୍ଦ ସନାତନ ସଂସ୍କୃତିର ଜଣେ ପୂଜାରୀ। ଜାତିବାଦ ନୀଲ କରିଦେବାର ଲାଗି ଆଉ ବିଜ୍ଞାନର ଉନ୍ନତିରେ ସେ ସବୁବେଳେ ଲାଗି ପଡ଼ିଥିଲେ, ଯାହାର ନାରା ଥିଲା ଉଠ, ଜାଗ ଆଉ ସେତେବେଳ ତକ ନାଇଁ ଅଟକ ଯେତେବେଳ ତକ ତୁମର ଲକ୍ଷ୍ୟ ପ୍ରାପ୍ତି ନାଇଁ ହେଇଯାଇଛି। ଆମେରିକା ଧର୍ମ ସମ୍ମେଳନ, ଯେନ୍ଟା କି କଲମ୍ବସ୍ ଯେଭେ ଆମେରିକା ଖୋଜିଥିଲେ ତାର ଉତ୍ସବ ମନାବାରକେ ଆୟୋଜନ କରାହେଇଥିଲା, ସେନୁ ସ୍ୱାମୀ ବିବେକାନନ୍ଦ ଭାରତର ଲାଖ ଲାଖ ବରଷର ଇତିହାସ ଆଉ ସଭ୍ୟତାର କଥା ଲୋକକୁ ଜନେଇ କରି ଭାରତର ମାନ ରଖିଥିଲେ। ସେଥିର୍ଲାଗି କୁହାଯାଏସି, "आज का युवा कैसा हो, विवेकानंद जैसा हो।" ତାଙ୍କର ଜନ୍ମଦିନକେ ସୁରତାବାରକେ ଆମେ ମନାସୁଁ ଯୁବ ଦିବସ। ମାଟିର ପରବ, ଭାବର ପରବ, ଚଷାର ପରବ ଆମର ପୁଷ୍ପୁନି, ଯେନ୍ଟା କି ଉପହାରର ପରବ। ଧାନ ଖେତେ ଥିଲେ ଚରେ ଚିରଗୁନ ଆହାର ପାଇସନ୍। ଧାନ ଖଲାକେ ଆନଲା ଉତରୁ ମୂଷା ମାନେ ଆହାର ପାଇସନ୍। ଆର୍ ଘରକେ ମା ଲକ୍ଷ୍ମୀ ରୂପେ ଆସଲା ଉତରୁ ଚଷା ଉଞ୍ଜଲା ଭରି ଉପହାର ଦେସି ଛେରଛେରା। ଇତାର ପରେ ଆଏଜ ହେଉଛେ ମକର ସଂକ୍ରାନ୍ତି। ଇ ପରବ ଦେଶର ଭିନ୍ନ ଭିନ୍ନ ଠାନେ ଭିନ୍ନ ଭିନ୍ନ ନାଁରେ ମନାଯାଏସି, ଯେନ୍ତା କି ଲୋହରୀ, ପୋଙ୍ଗଲ ଆଦି। ଇ ଦିନ ସୂର୍ଯ୍ୟଙ୍କର ଉତ୍ତରାୟଣ ହେସି ଆଉ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରସନ୍। ଏଥିର୍ ଲାଗି ଏଟାକେ ମକର ସଂକ୍ରାନ୍ତି ବୋଲି ଆମେ କହେସୁଁ। ଆଏଜ ପବିତ୍ର ଗଙ୍ଗା ସରଗନୁ ମରଦକେ ଧରାବତରଣ କରିଥିଲେ। ଏଥିର୍ ଲାଗି ଆଜିର ଗଙ୍ଗା ସ୍ନାନ କରି ଲୋକ ପୁଣ୍ୟ କମାସନ୍। ଆଜି ମକର ସଂକ୍ରାନ୍ତି, ବିଶ୍ୱ ଯୁବ ଦିବସ, ମାଟିର ପରବ ପୁଷ୍ପୁନି, ତିନ୍ ତିନଟା ଦିନର ସୁରତା କରବାର ଲାଗି ଆମର ଇ ଆସର। ଆଉ ଆସରକେ ଉଭାଗର କରବାର କେ ଆମେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ଯୁବ କବି ଫିରୋଜ ପଟେଲ, ଆଶୁତୋଷ ମନୀଷ ମହାପାତ୍ର, ଲିପ୍ସା ବାରିକ, ଲିସା ପ୍ରଧାନ ଆଉ ସାଗରିକା ସାହୁ। ଆଲୋଚକ ହିସାବେ ଆମେ ପାଇଛୁଁ ଆଧୁନିକ କବିତାର ଜଣେ ଧୁରନ୍ଧର ଆଉ ଚର୍ଚ୍ଚିତ କବି ମାଇନ୍ତା ସୁଶାନ୍ତ ବାଗ ଆଜ୍ଞାକୁ। ପେଶାରେ ଜଣେ ଆଇନଜୀବୀ ହେଲେ ବି ନିଶାରେ ମାଟି, ଭାଷା ଆଉ ସାହିତ୍ୟର ପୂଜାରୀ। ବାଇନ୍ତା ଆଲୋଚକ ଆଉ କବିମାନଙ୍କୁ ସୁସ୍ୱାଗତ ଆଜିର କବିତାର ଆସରକେ। କବିକେ କୁହାଯାଏସି ଦ୍ୱିତୀୟ ସ୍ରଷ୍ଟା। କବି ଶବଦକେ ଶବଦ ସାଙ୍ଗେ ଯୋଡ଼ି କରି ବୁହେଇ ପାରସି କବିତାର ଗଙ୍ଗା। ଆଜିର ଆସରର ପହଲା କବିତା, କବିତା ଜଲନ। କେନୁ ଖୋଜମି ମନ ଗୁଟେ ଯାହାର ମନକୁ ନେ ବସମି। ଜଲନ ଜୁଇତି ସବୁ ତ ଜଲୁଛେ, କେନ୍ତା କାନ୍ଦମି ହସମି। କେନ୍ ରସିତି ରସାଲେ କହ ବଞ୍ଚବା ମୁନୁଷପନ, କେନ୍ ଫାସେ ବାନ୍ଧଲେ କହ ମିଶିଯିବା ମନ ମନ। ମୁନୁଷପନର ଗୋଟେ ସୁନ୍ଦର ଆଧୁନିକ କବିତା ଶୁଣମା ଯୁବକବି ଫିରୋଜ ପଟେଲଙ୍କ ଠାରୁ।
ସମସ୍ତଙ୍କୁ ନମସ୍କାର। ଶୁଭୁଛି ଠିକ?
ହଁ ଦାଦା।
ଅଡିବଲ, ଅଡିବଲ।
2015-16 ପାଖାପାଖିରେ, ଏବେ ତ ଫେସବୁକରେ ଏକ ପଦି କବିତା ମାନେ ବଡା କେତେ କେତେ ଛାଡୁଛନ୍, ବାକି 2014-15 ପାଖାପାଖିରେ ମୋର ବିଭିନ୍ନ କଲାପଟା ସାହିତ୍ୟ ବଡା ଜୋରସୋର ସେ ଚାଲୁଥିଲା। ସେ ଟାଇମରେ ମୋର ବଡ ଭାଇ ପରମେଶ୍ୱର ବିଶି କନସିଂହାର ପଦେ କବିତା ଲେଖିଥିଲେ, ଏକ ପଦିଟେ କି ଜଲଲେ ଜଲନ, ଜାଲଲେ ଜୁଏ, ଜଲାଲେ ସର୍ବନାଶ, କାହାକେ ରଖବୁ କାହାକେ ଜାଲବୁ, ବିବେକ ଖୋଲୁ ତାର ଫାସ। ଇ ପଦେନୁ ବୋଧେ ମୋରି ଜଲନ କବିତା ମୁଇଁ ଲେଖିଥିଲି, ପଦେରେ ପ୍ରଭାବିତ ହେଇକି ପଢମି ମୋର କବିତା ଜଲନ। ମୁଇଁ ସୁରସ ତ ନୁହେଁ, ଫିର ବି କାଏଁ ଯେ ମୋର ପାଖର ଲୋକ ହୁଦ ହୁଦ ହେଇ ଜଲସନ୍। ମୁଇଁ ସୁରସ ତ ନୁହେଁ, ଫିର ବି କାଏଁ ଯେ ମୋର ପାଖର ଲୋକ ହୁଦ ହୁଦ ହେଇ ଜଲସନ୍। ମୁଇଁ ତ ଜନ୍ ହେମି କହୁଛେଁ, ଫିର ବି କେନ୍ ଜୁଏଥି ଜଲି ମୋର୍, ଫିର ବି କେନ୍ ଜୁଏଥି ଜଲି ଲୋକର ମନ ଥି ଶୁଇଲା ଆଗ୍ନେୟଗିରି ସବୁ ଜୁଏ ହୁଲା ବାନ୍ତି କରସନ୍। ଯାହାର ବାଟଦୁଆର କାଉର ସରସର, କେ ଜାନି କାଏ ଆସେ ସେମାନେ ମୋର୍ ଘରର ଦୁଆର ବନ୍ଧେ ମକରା ଜାଲ ବୁନସନ୍। ଯାହାର ବାଟଦୁଆର କାଁର ସରସର, କେ ଜାନି କାଏ ଆସେ ସେମାନେ ମୋର୍ ଘରର ଦୁଆର ବନ୍ଧେ ମକରା ଜାଲ ବୁନସନ୍। ଜଲି ଯାଏସି ତାଙ୍କର ଛାତି, ମୋର୍ ଘରର ଜଲି ଯାଏସି ତାଙ୍କର ଛାତି, ଯାହାର ଘରର ଚୁଲ୍ହା ବି ମୋର୍ ଘରର ଡିବିରି ନୁ ଜୁଏ ପାଏସନ୍। ସାଙ୍ଗେ ଚାଲମୁ ବଲି, ସାଙ୍ଗେ ଚାଲମୁ ବଲି ଯାହାକେ ବନ୍ଧୁ କଲି, ସେହି ନ ମତେ ଛଟଲେଇ ଅଘାବାର ଘିଚା ଉଲଚା ଥି ନିଜେ ପଡଲେ ହିଟି ଲମେଇ ଦେସି ମୋର୍ ହାତ ଉଠି ଯିବେ ବଲି। ହେଲେ ସେମାନେ ତ ମୋର୍ ହାତ ଦେସନ୍ ମୋର୍ କୁଟି। ମତେ ଜନା ସେମାନେ ଫୁଲ, ହେଲେ କିଆଁ ଫୁଲର କହର ତ ହଉ, ତୁଛା କାଗଜ ଫୁଲେ ଭମର କାଏଁ ଯେ ହେବା ଘାଟି। ମତେ ଜନା ସେମାନେ ଫୁଲ, କିଆ ଫୁଲର କହର ତ ହଉ, ଛୁଛା କାଗଜ ଫୁଲେ ଭମର କାଏଁ ଯେ ହେବା ଘାଟି। ମଧୁର ତେତେଲ ବୁରେଇନ ଯେତେ ଖୋଜିଲେ ଗୁର ପାଇବା କାଏଁ ଚାଟି। ମୁଇଁ ସିଧା ସଲଗା ବାଉଁଶ ଗଛ, ମୁଇଁ ସିଧା ସଲଗା ବାଉଁଶ ଗଛ, ମୋର ଠାନ ଠାନ ହ୍ୱାଇଟ ଫାସ୍। ସେମାନେ ଗଖା ତାଲ ଗଛ ହେଲେ ବି, ସେମାନେ ଗଖା ତାଲ ଗଛ ହେଲେ ବି ମୋର ଲେଖା ବଫୁର ନାଇଁ କରବାର କଥା ଆସ। କେନୁ ଖୋଜମି ମନ ଗୁଟେ, କେନୁ ଖୋଜମି ମନ ଗୁଟେ, ଯାହାର ମନକୁ ନେ ବସମି। ଜଲନ ଜୁଏଥି ତ ସବୁ ଜଲୁଛେ, କେନ୍ତା କାନ୍ଦମି ହସମି। କେନ୍ ରସିଥି ରସାଲେ କହ, କେନ୍ ରସିଥି ବାନ୍ଧଲେ କହ ବଞ୍ଚବା ମନୁଷ୍ପନ। କେନ୍ ରସିଥି ବାନ୍ଧଲେ କହ ବଞ୍ଚବା ମନୁଷ୍ପନ। କେନ୍ ଫାସେ ବାନ୍ଧଲେ କହ ମିଶି ଯିବା ମନ ମନ। ସୁରଜ ଜଲସି ବଲି, ସୁରଜ ଜଲସି ବଲି ଦେଶୀ ଉକିଆ ଢାଲି। ମନ ବି ଜଲୁ ଉକିଆ ଢାଲୁ, ନାଇଁ ହଉ ସେଟା ଜଲନ। ସୁରଜ ଜଲସି ବଲି ଉକିଆ ଦେସି ଢାଲି, ମନ ବି ଜଲୁ ଉକିଆ ଢାଲୁ, ନାଇଁ ହଉ ସେଟା ଜଲନ। ତନ ତନ ମିଶୁ, ମନ ମନ ମିଶୁ, ସତ୍ ହେଉଥାଉ ସପନ। ଲୋକ ଖୁଲୁ ବିବେକ ଫାସ୍, ଲୋକ ଖୁଲୁ ବିବେକ ଫାସ୍, ଜଲନ ଜୁଏଥି ମନୁଷ୍ପନର ନାଇଁ ହେଉ ସର୍ବନାଶ। ଜଲନ ଜୁଏଥି ମନୁଷ୍ପନର ନାଇଁ ହେଉ ସର୍ବନାଶ। ଧନ୍ୟବାଦ।
ଧନ୍ୟବାଦ ଦାଦା। ବହୁତ ସୁନ୍ଦର କବିତା।
ଯେନ୍ କବିତା ଭଲ ଲାଗୁଛେ, ତମକୁ ଅନୁରୋଧ, ସମସ୍ତେ ତାଲି ପିଟୁନ୍ ଟିକେ।
ହଁ, ସମସ୍ତେ ଫେର ମାଇକ୍ରୋଫୋନ ଅନ୍ କରିଦେଲେ ଫେର ଡିଜିଟାଲ ତାଲି ପିଟୁଛୁ। ଆଜ୍ଞା।
ଓହୋ।
ଆଜ୍ଞା।
ଡିଜିଟାଲ ତାଲି ପିଟୁଛ।
ଆଜ୍ଞା।
ଆଜ୍ଞା, ବହୁତ ଧନ୍ୟବାଦ ଦାଦା, ବହୁତ ସୁନ୍ଦର କବିତା ଥିଲା। ମନ ଫିରି ନପାରେ କବିତା ଭିତରୁ। ହକାର ମନୁଷକେ ଜାଲି ଜୁଲି କରି ଖାର କରିନେସି। ସତ୍ ମାର୍ଗେ ନାଇଁ ଯାଇକରି କୁରୁବଂଶକେ ବି ନିର୍ବଂଶ ହେବାର୍କେ ପଡିଥିଲା, ଆଉ ଶେଷକେ ତାକର ଅହଙ୍କାରର ଜଲନ୍ତି ନିଜର ବିନାଶକେ ନେଉତି ଆଣିଥିଲେ। ବହୁତ ସୁନ୍ଦର ଲାଗଲା କବିତା। ଯୁବ ସମାଜ ଶିକ୍ଷିତ ହେବାର ଦେଶର ଉନ୍ନତି ଲାଗି ବହୁତ ଜରୁରୀ ଏ। ଗୋଟେ ସ୍ୱାଭିମାନୀ ଆଉ ସୁଦୃଢ ଦେଶର ଭବିଷ୍ୟତ ହଉଛନ୍ ଇ ଯୁବ ସମାଜ। ସେଥିର୍ଲାଗି ସେମାନେ ଜାଗୃତ ହେଲେ ଦେଶ ଆଗକେ ବଢବା। ଆଜ୍ ଆମେ ଯାହାର ସୁରତାରେ ଯୁବ ଦିବସ ମନଉଛୁଁ, ସେ ବିବେକାନନ୍ଦ ଦିନେ କହିଥିଲେ, ମତେ 100ଟା ଧଙ୍ଗରା ପିଲା ଦିଅ, ମୁଇଁ ପୁରା ବିଶ୍ୱକେ ବଦଲେଇ ଦେମି। ଉଠ, ଜାଗ ଆଉ ନିଜର ଶକ୍ତିକେ ଜାନ। ସେଇ ଯୁବ ସମାଜର ଉପରେ ଆଜି ସମାଜର ଗୋଟେ ନିଛକ ଉଦାହରଣର କବିତା ନାଇଁ ହଉ କେଭେ ଅସାର, ସୁନମା ଲିପ୍ସା ବାରିକଙ୍କ ଠାନୁ।
ଧନ୍ୟବାଦ ଶିବାନୀ ଭଉଣୀ। ସବକୁ ମୋର ଜୁହାର। ମୁଇଁ ଗୋଟେ ମୋର କବିତା ଶୁଣଉଛେ, ଯାହାର ନାଁ ହେଲା ନାଇଁ ହଉ କେଭେ ଅସାର। କେଲ୍ ଥିଲା ଆମେ ଛୁଆ ହେଇକରି, ଆଏଜ୍ ହେଲାନ ସଭେ ଜୁଆନ। କହୁଛେ ମୁଇଁ କେତେଟା କଥା, ରଖମା ସେଥି ଆମେ ଧ୍ୟାନ। ଆମେ ଚାହିଁଲେ ବଦଲି ଯିବା ଦେଶର ସବୁ ରାଜନୀତି, ଗୁଟେ ରାତି ଆମେ ବଦଲେଇ ପାରମା, ହେବା ନୂଆ ନୀତି ରୀତି। ଆମେ ଚାହିଁଲେ ବଦଲି ଯିବା ଦେଶର ସବୁ ମଦ ଭାଟି, ଆର୍ ଜୁଆନ ପିଲାମାନେ ମଦ ପିଇ କରି ନାଇଁ ପଡନ୍ କେହି ହିଟି, ନାଇଁ ପଡନ୍ କେହି ହିଟି। ବନ୍ଦ ହେଇଗଲେ ମଦ ଭାଟି, କେଭେ ନାଇଁ ହୁଏ ଗାଲି କଲି, ନାଇଁ ହୁଏ ଘରେ ପିଟା ମରା କେଭେ, ନାରୀ ରହେବା ହସି ଖେଲି, ରହେବା ହସି ଖେଲି। ଆମେ ଚାହିଁଲେ ବନ୍ଦ ହେଇଯିବା ସବୁଆଡେ ଜୁଆ ଖେଲ, ଛନେକେ ସରସି କମାଲା ଧନ, ନାଇଁ ଲାଗେ ଟିକେ ବେଲ, ନାଇଁ ଲାଗେ ଟିକେ ବେଲ। ଜୁଆ ଖେଲି କରି ସବୁ ଦେସନ୍ ହାରି ସୁନା ରୂପା ଜମି ଘର, ଜୁଆ ଖେଲି କରି ସବୁ ଦେସନ୍ ହାରି ସୁନା ରୂପା ଜମି ଘର। ମେହନତ ମେହଜନ ଲୋକ ବି ଗରିବ ହେସି, କୁଡ଼ିଆ ହେସି ନର, କୁଡ଼ିଆ ହେସି ନର। ଆମେ ଚାହିଁଲେ ବଦଲି ଯିବା ନାରୀ ମାନଙ୍କର ଡର, ଅଧା ରାତି ବି ନିଡର ହେଇ ଫିରବେ ସେମାନେ ଘର, ଫିରବେ ସେମାନେ ଘର। ଆମେ ଚାହିଁଲେ ବନ୍ଦ ହେଇଯିବା, ଆମେ ଚାହିଁଲେ ବନ୍ଦ ହେଇଯିବା ସାରା ଦୁନିଆର ବୃଦ୍ଧାଶ୍ରମ, ଧନ ହେଇଯିବା ମା ବୁଆର ଜୀବନ, ଛୁଆକେ ବଢାସନ୍ କରି ପରିଶ୍ରମ, ବଢାସନ୍ କରି ପରିଶ୍ରମ। ଶାଶ ଘରକେ ନିଜର ବଲି ବହଟେ ମାନୁ ସବୁ ଭୁଲି, ଶାଶ ଘରକେ ନିଜର ବଲି ବହଟେ ମାନୁ ସବୁ ଭୁଲି ଘର ହେବା ସରଗପୁର, ଆର୍ ବହଟେ ଆନଲେ ଦୁଃଖ ହେସି ବୋଲି ଡର ହେଇଯିବା ଦୂର, ଡର ହେଇଯିବା ଦୂର। ଆମେ ଚାହିଁଲେ ଗଢି ହେଇଯିବା, ଆମେ ଚାହିଁଲେ ଗଢି ହେଇଯିବା ଗୁଟେ ନୂଆ ସଂସାର। ଆମେ ଚାହିଁଲେ ଗଢି ହେଇଯିବା ଗୁଟେ ନୂଆ ସଂସାର। ନୂଆ ଯୁଗର ଆମେ ପିଲା ଟୁକେଲ ପରେ ନାଇଁ ହଉ କେଭେ ଅସାର, ନାଇଁ ହଉ କେଭେ ଅସାର, ନାଇଁ ହଉ କେଭେ ଅସାର। ଧନ୍ୟବାଦ।
ଧନ୍ୟବାଦ ଭଉଣୀ, ସୁନ୍ଦର କବିତା। ଝରନର ବୁଲି ଝୁପା ବଉଲି ସରସ ମଧୁର ଧାରଟେ, କୁଇଲିର କୁହୁ ମହୁଲି ଆର୍ ମହୁ କବିତା ଭମର ରାଗଟେ। କବି ଲେଖ୍ସି ଯେଭେ ମନ ଭିତରେ ଗରେଲ ଉଠେ। କବି ଲେଖ୍ସି ଯେଭେ ଅନ୍ତର ତାକେ ଅନେକ କରେ। କବି ଲେଖ୍ସି ଯେଭେ ଏକଲାପନ ଉତେଲ କରେ। ଆଜିର ଆସରର ଆଉ ଗୋଟେ ଜୀବନ୍ତ କବିତା ଶୁଣମା, କବିତା ତୁଇ ତେଭେ ଲେଖବୁ। କବି ଆଶୁତୋଷ ମନୀଷ ମହାପାତ୍ରଙ୍କୁ ନ୍ୟଉତା ଦେମି, ସେ ତାଙ୍କର କବିତା ଶୁନାବେ, କବିତା ତୁଇ ତେଭେ ଲେଖବୁ।
ସମସ୍ତଙ୍କୁ ଜୁହାର।
ସ୍ୱାଗତ।
ଜୁହାର ଆଜ୍ଞା।
ଜୁହାର କବି।
ଘଣ୍ଟି ସାହିତ୍ୟ କୁଟୁମ୍ବର ସବୁ ଉଜୁଗକାରୀ ସିଆନ ସୁଜନ, ମୋର ସବୁ ମାର୍ଗଦର୍ଶକକୁ ମୋର ମୁଡ଼ିଆ, ମୋର ହାତେ କଲମ ଧରଉଥିବାର, ତହକ ଭରୁଥିବାର ହରେକ ମନୁଷକୁ ମୋର ସାରସ୍ୱତ ଜୁହାର। ଘାଏ ଘାଏ ଏନ୍ତା ହେସି ଯେ କାହାର ଲାଗି ଇ କବିତା ଲେଖୁଛେ? ମୋର ପାଠକ କିଏ? ମୋର ପାଠକ କାଣା ମତେ ବୁଝିଛନ୍? ମୋର ପାଠକ କାଣା ମତେ ଶୁନିଛନ୍? ମୋର ପାଠକ କାଣା ମତେ ତର୍ଜମା କରିଛନ୍, ସମୀକ୍ଷା କରିଛନ୍? ଆର୍ ଇ କଥାଟି ଯେତେବେଲେ କଲମ ଥମିଲ ହେଇଯାଉଥିସି, ସେତେବେଲର ଗୋଟେ କବିତା ଏଇଟା, ତୁଇ ତେଭେ ଲେଖବୁ। ଯେବେ ମନର କଥା କହି ନାଇଁ ପାରବୁ, ତେଭେ ଲେଖବୁ। ଯେଭେ ତୋର କଥା କିହେ ନାଇଁ ଶୁନବେ, ତୋର ଦରଦ କାହାକେ ବତେଇ ନାଇଁ ପାରବୁ, ତେଭେ ଲେଖବୁ। ଯେଭେ ତୋର ଆଖଲ ଛରାବାର କେ ଖନ୍ଦ ନାଇଁ ମିଲବା, ତୁଇ ତେଭେ ଲେଖବୁ। ଇ ଦୁନିଆ ତୋର କଥା ଶୁନବା, ତୋତେ ବୁଝବା, ହେ ଆସ କାଇଁ ଯେ? ସମିଆ କାହାର ନ ଅଛି କି ଶୁନବାର କେ ତୋର ଦୁଃଖର ଗାଉନି? ଇ ଜୀବନ ତ ଅଥୋଥାଲି କରୁଥିବା ନ। ତନ୍ଦରା ହେଇ କାହାକେ ଗୁହାରି ପାରବୁ କାଇଁ କହ? ତୁଇ ଗୁମ୍ ମାରି ସହି ଜାନି ଯେ, ତୁଇ ଗୁମ୍ ମାରି ଜବ୍ଦି ନେଇ ସହି ଜାନି ଯେ ଦୁନିଆର ନଜରେ ବରକସ ହେଇଯିବୁ। ଯଦି କେଭେ ଭିତରୁ ଗରେଲ ଉଠେ, ଯଦି କେଭେ ଭିତରୁ ଗରେଲ ଉଠେ, ତୁଇ ତେଭେ ଲେଖବୁ, ତୁଇ ତେଭେ ଲେଖବୁ। ଝରକାନୁ ଦିଶୁଥିବାର ଜନର କବିତା ମାନେ ଅମର ହେଇଯାଏସନ୍। ଝରକାନୁ ଦିଶୁଥିବାର ଜନର କବିତା ମାନେ ଅମର ହେଇଯାଏସନ୍, ହେଲେ ଅଦରବା ହେଇ ରହିଯାଏସି ସେ କଲମକାର। ତାର କୁହଲୁଥିବାର ହୁରୁଦ କାଗରର ଜୁଏଥି ଉତେଲ ଅନାମିତ ଅନ୍ତରକେ ନିଘା ନାଇଁ କାହାରିର। ସଚଲ ମନୁଷର ଅଚଲ ମନ ଭିତରକେ ତ କିହେ ଗମି ନାଇଁ ପାରି ନାଇଁ। ତୁଇ ହେଲେ ହେନୁ କେନ୍ତା ବର୍ତ୍ତି ତୁ କହ? ତୁଇ ହେଲେ ହେନୁ କେନ୍ତା ବର୍ତ୍ତି ତୁ କହ? ଛାଡ଼ିଦେ ହେ ଆସ, ବଜର କର ମନକେ, ଦେଖବୁ ଜିଇବାର ବଫୁଟେ ପାଇଯିବୁ। ଯଦି ତୋର ଅନ୍ତର କେଭେ ଅନେତ କରେ ତତେ ନାଇଁ, ତୁଇ ତେଭେ ଲେଖବୁ, ତୁଇ ତେଭେ ଲେଖବୁ। ନିରସ ନ୍ୟୁନ ହେଇଯିବାର କି ଇନ ମହାମୋକ୍ଷ କହେସନ୍। ନିରସ ନ୍ୟୁନ ହେଇଯିବାର କି ଇନ ମହାମୋକ୍ଷ କହେସନ୍। ତୁଇ କେନ୍ ମୋକ୍ଷର ଝୁକେ ଅଛୁ? ତୋର ସାଙ୍ଗେ ଚାଲବାର ନା କାହାର ସାହସ ଅଛି ନା ସମିଆ। ଏକଲା ଗମିଯା ଜୀବନର ବାଟ, ଏକଲା ଗମିଯା ଜୀବନର ବାଟ, ହେତି ଏକା ଜୀବନର ସାର ପାଇଯିବୁ। ଯଦି କେବେ ଏକଲାପନ ଉତେଲ କରେ ତତେ, ତୁଇ ତେଭେ ଲେଖବୁ, ତୁଇ ତେଭେ ଲେଖବୁ, ତୁଇ ତେଭେ ଲେଖବୁ। ଧନ୍ୟବାଦ, ଜୁହାର।
ଇ କବିତା ତମ ଆଜି ମୁଇଁ ସକାଳ ବେଲିଆ ଟିଟିଲାଗଡ଼େ ଥିଲି। ମତେ ଶୁଣୁଛ ମନୀଷ?
ଆଜ୍ଞା।
ହଁ, ଆଉ ଭିକାରୀ ମିଶ୍ର, ଜିନ୍ ୱାର୍ଡ ଜୁଏଡ, ଦିଲ୍ଲୀପ ପ୍ରସାଦ ଏନ୍ତା କବି ମାନଙ୍କର ଭିତରେ ଜଣା 7-8 ଭିତରେ ଆଜି ଆମେ ଆମର ଟି ପାର୍ଟି ସକାଳୁ ଚାହା ପିଇଲା ଭିତରେ ଶୁଣାଲି। ଆଉ ତମ ଠାନୁ ମୋର ରିସାଇଟାଲ ବେଶୀ ଭଲ ହେଇଥିଲା। ଆଉ ଚମତ୍କାର, ଚମତ୍କାର, ଚମତ୍କାର ବୋଲି ବୋଲି ଖାଲି ସମସ୍ତେ ଚମତ୍କାର ଖାଲି ବୋଇଲେ। ଖୁବ କହିଲା କି କିଏ ଖୁବ ନାଇଁ ନୁରି ପାରିଲେ। ମୁଇଁ ଦିଥର ତିନିଥର ରିସାଇଟ କଲି କବିତାକେ।
ବହୁତ ଧନ୍ୟବାଦ ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କର
କିନ୍ତୁ ଗୋଟେ କାମ କରବ, ଏକଦମ ହରବରେ ନାଇଁ ପଢବ। ତମ କବିତା ପଢିଲା ବେଳେ ଏନ୍ଜୟ କରବ।
ଆଜ୍ଞା।
କବିତା ପଢଲା ବେଲେ କବିତାକେ ତମେ ଏନ୍ଜୟ କର, କାହାକେ ଶୁଣାବାର ଲାଗି ନାଇଁ ପଢ, ତମେ ନିଜେ ନିଜେ ପଢ। ଯେନ୍ତା ତମେ ପହଲା ପଢଲ, କାଁ ବୋଲି ପଢ, ପଢ ତ ପହଲା ଦୁଇ ତିନି ଲାଇନ।
ଯେଭେ ମନର କଥା କହି ନାଇଁ ପାରବୁ ତେଭେ ଲେଖବୁ। ଯେଭେ ତୋର କଥା କିହେ ନାଇଁ ଶୁନବେ, ତୋର ଦରଦ କାହାକେ ବତେଇ ନାଇଁ ପାରବୁ, ତେଭେ ଲେଖବୁ।
ଯେବେ ତୋର ମନର କଥା କହି ନାଇଁ ପାରବୁ ତେବେ ଲେଖବୁ। ଯେଭେ ତୋର ମନର କଥା ମାନେ ଶୁଣ, ପହଲା ହେସି ଯେ ଅଡିଏନ୍ସ ଟେ ସେ କେନ୍ ଷ୍ଟେଟ ଅଫ ମାଇଣ୍ଡ ରେ ଥିବା ଏବଂ ତମେ ତାହାକେ ଆଟ୍ରାକ୍ଟ କରବ ମତେ ଶୁନ ବୋଲିକରି। ବୋଇଲେ ଯଦି ତମର ଶବଦରେ ଦମ ଅଛି ବୋଇଲେ ଘିଚିବ। କିନ୍ତୁ ସେ ଯେହେତୁ ଅଲଗା ଷ୍ଟେଟ ଅଫ ମାଇଣ୍ଡ ତମର କବିତା ଭିତରକେ ଆସବା, ସେଥିର୍ଲାଗି କବିତାର ଧରମ, ରିସାଇଟର ଧରମ ହଉଛେ ଯେ ଆରଥର ସେଟାକେ ମାନେ ରିପିଟ କରିକି ତମେ ପଢ, କିନ୍ତୁ ସମାନ ରିଦମ ନାଇଁ ଦବ, ଅଲଗା ଅଲଗା ରିଦମ ଦବ।
ଆଜ୍ଞା।
ବୁଝିଲ? ବୋଲେ ଯେବେ ତୋର କଥା କିଏ ନାଇଁ ଶୁଣିବେ ସେବେ ଲେଖିବୁ। ଯେବେ ତୋର ମାନେ ଆର ଥରେ ରିପିଟ କରବୁ।
ଆଜ୍ଞା।
ଆର
ଧନ୍ୟବାଦ ଆଜ୍ଞା। ନିଶ୍ଚିତ ଭାବେ ମୋର କବିତା ଜୀବନ୍ତ ହେଇଯାଇଥିବ ଆପଣଙ୍କର ମୁହଁରୁ ଶୁଣିକିରି। ବହୁତ।
ଆଜ୍ଞା।
ସଂଯୋଜିକା ବନି।
ଆଜ୍ଞା।
ହଁ, ଚାଲୁ।
ଧନ୍ୟବାଦ ଦାଦା। ନିରସ ନ୍ୟୁନ ହେଇଯିବାକେ ମହାମୋକ୍ଷ କହେସନ୍। ବହୁତ ସୁନ୍ଦର କବିତା, ବହୁତ ସୁନ୍ଦର ଆବୃତ୍ତି। କବିଙ୍କୁ ଅଶେଷ ଧନ୍ୟବାଦ। ପ୍ରକୃତରେ ଏଇଟା ଗୋଟେ ଯୁବ କବିର ମନର ଭାବନା। କଲମ ବଜର ହଉ।
ଧନ୍ୟବାଦ ଶିବାନୀ ବାବୁ।
କବି କବିତାର ଧାରେ କହେସି ଅନେକ କଥା। କେଭେ କହେସି ଜୀବନର କଥା, କେଭେ କହେସି ସପନର କଥା, କେଭେ କହେସି ଉଲଗୁଲାନର କଥା। ଉତ୍ତିଷ୍ଠତ ମାନେ ଉଠ, ଜାଗି ଉଠ। ଶୋଇକରି ପଛେ ରହିଥିବା ଯୁବ ସମାଜକେ ସ୍ୱାମୀ ବିବେକାନନ୍ଦ କହିଛନ୍, ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ ନିବୋଧତ। ତାଙ୍କର ଇ ନାରାକେ ଆଧାର କରି କବିର ଲେଖନୀର ଝରଲା କବିତା ଉତ୍ତିଷ୍ଠତ। ସୁନମା ଲିସା ପ୍ରଧାନଙ୍କର ଠାରୁ।
ନୂଆଖାଇ ବାଗିର୍ ପୁଷ୍ପୁନି ଆମର୍, ନୂଆଖାଇ ବାଗିର୍ ପୁଷ୍ପୁନି ଆମର୍ ଗହଲ ଚହଲର ପରବ। ପୁଷ୍ପୁନି ଉଧେ ଜୁହାର କରୁଛେ, ମନେ ଖୋଇ ମିଠା ଦରବ, ମନେ ଖୋଇ ମିଠା ଦରବ। ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଇଁ ଆଜି ଯେନ୍ କବିତାଟା କହବାର୍ କେ ଯାଉଛେ, ସେଟା ଆମର କଠୋପନିଷଦ, ଯେନ୍ଟା କି କୃଷ୍ଣ ଯଜୁର୍ବେଦର, ସେଥିରୁ ସ୍ୱାମୀ ବିବେକାନନ୍ଦ ଆଣିଥିଲେ। ଆଉ ସେଟା ଯୁବ ସମାଜ ମାନଙ୍କର ଲାଗି ବୋଲି ଗୋଟେ ମାନେ କି ସମସ୍ତଙ୍କୁ ସେଟା କହିଥିଲେ କି ଉଠ, ଜାଗ୍ରତ ହୁଅ। ଆଉ ଯେନ୍ଟା କି ଆମେ ଭଲ ମନୁଷ ମାନଙ୍କ ସାଙ୍ଗେ, ଜ୍ଞାନୀ ମାନଙ୍କ ସାଙ୍ଗେ ଜ୍ଞାନୀ ମନୁଷ ପ୍ରାପ୍ତ ହଉଁ ବୋଲି ସେ ଗୋଟେ ନାରାଟେ ଦେଇଥିଲେ। ଆଉ ସେହି ନାରାନୁ ନେଇକରି ମୁଇଁ ଚାରିଟା ପାଞ୍ଚଟା ଅକ୍ଷର ମୁଇଁ ଏଇଟା ମୋର କବିତାଟା ଲିଖିଛେ। ଉଛଲା ନଦୀର ପାଏନ୍ ବାଗିର୍, ଉଛଲା ନଦୀର ପାଏନ୍ ବାଗିର୍ ଆଏ ଇ ଜୁଆନ ବୟସ। ବୁଝଲା ଲୋକ ବୁଝି ଯାଏସି, ବୁଝଲା ଲୋକ ବୁଝି ଯାଏସି, ଅବୁଝ ହେସି ଗା ଖଏତ, ଅବୁଝ ହେସି ଗା ଖଏତ। ତିନ୍ହି ଲୋକର ରଜା ବାଗିର୍, ତିନ୍ହି ଲୋକର ରଜା ବାଗିର୍ ନାଇଁ ଶୁନନ୍ କାହାର କଥା, ତିନ୍ହି ଲୋକର ରଜା ବାଗିର୍ ନାଇଁ ଶୁନନ୍ କାହାର କଥା। ନିଜର ମନମାନି କରି ବସଲେ ମା ବୁଆ ହେସନ୍ ଅଥା, ମା ବୁଆ ହେସନ୍ ଅଥା। ଷଡ଼ାନନର ବଲ, ଷଡ଼ାନନର ବଲ ଉଜାଗର ହେସି, ଦିହି ଧରସି ଚମକ। ଷଡ଼ାନନର ବଲ ଉଜାଗର ହେସି, ଦିହି ଧରସି ଚମକ। ଟୁକେଲ ପିଲାମାନେ ଗର୍ଜି ଯାଏସନ୍, ଟୁକେଲ ପିଲାମାନେ ଗର୍ଜି ଯାଏସନ୍, ଦେଇଦେଲେ କି ହେ ଧମକ, ଦେଇଦେଲେ କି ହେ ଧମକ। ତପଲା ପାନିର ଚାଉଲ ବାଗିର୍, ତପଲା ପାନିର ଚାଉଲ ବାଗିର୍ ଘାଏକେ ପିଘଲିସି ମନ। ଚାଲି ଚାହାଣିତି ଜାନି ପକାବ, ଚାଲି ଚାହାଣିତି ଜାନି ପକାବ, ଆସିଛେ ତାର ଯୌବନ, ଆସିଛେ ତାର ଯୌବନ। ଯାହିଁ ଚାହିଁଲେ ତାହିଁ ଯିବେ, ଯାହିଁ ଚାହିଁଲେ ତାହିଁ ଯିବେ, ନାଇଁ ପାର ତମେ ଅଟକେଇ। ନିଜର ହିସାବେ କରସନ୍ ଅଧା, ନିଜର ହିସାବେ କରସନ୍ ଅଧା, ଅଧା ମା ବୁଆର ଗୁଣ ଗାଇ, ଅଧା ମା ବୁଆର ଗୁଣ ଗାଇ। ଗହଲ ଚହଲ ଆଏ ଯୌବନ, ଗହଲ ଚହଲ ଆଏ ଯୌବନ, କେତେ ଭୁଲ ଭଲ ସମିଆ। ବଡ ଲୋକର ହିସାବୁ ଯିଏ ଚଲସି, ବଡ ଲୋକର ହିସାବୁ ଯିଏ ଚଲସି, ହେସି ସେ ବହୁତ ବଢିଆ, ହେସି ସେ ବହୁତ ବଢିଆ। ତର ତର ହେଇ କାମ କରସନ୍, ତର ତର ହେଇ କାମ କରସନ୍ କେତେ ରକମର ସଥେଁ। ଯେନ୍ତା ଶିଖାଲେ ଜଲଦି ଶିଖସନ୍, ତରବର ହେଇ କେତେ, ତରବର ହେଇ କେତେ। ନମସ୍କାର।
ହଁ, ଧନ୍ୟବାଦ।
ବହୁତ ସୁନ୍ଦର କବିତା ଭଉଣୀ, ଧନ୍ୟବାଦ।
ଖାସ କରି ସେ ପଢଲା ବେଲେ ବେଶୀ ବଢିଆ ଲାଗୁଛି।
ଆଜ୍ଞା।
ହଁ।
ଆଗକେ ବଢମା।
ବହୁତ ଦିନ ହେଲାନ ମୁଇଁ ତ ସାର୍ ବେଲେ ବୋଲେ ଟିକେ ଧାଡି ମାନେ ଟିକେ ସିଆଡେ ହେଇଯାଉଛି।
ନାଇଁ, ଠିକ ଅଛି, ଠିକ ଅଛି। ତମର ରିସାଇଟାଲ ଠିକ ଅଛି। ତମର ରିସାଇଟାଲ ସାଙ୍ଗେ କବିତାଟା ଠିକ ଲାଗିଲା। ଆପଣ କିଛି ନି କହିବାର ପାଣିଗ୍ରାହୀ ଆଜ୍ଞା? ପାଣିଗ୍ରାହୀ ଅଛନ୍ କି ଲେଫ୍ଟ କଲେ?
ମୁଇଁ ଶୁଣୁଛେ।
ଆଜ୍ଞା, ଶୁଣୁଥିସନ୍, ଶେଷେ ଏକା ସାଙ୍ଗେ କହେସନ୍ ସେ।
ଓହୋ।
ମୁଇଁ କିନ୍ତୁ ସତ୍ କଥା କହିବାର ଲାଗି ଗଲେ କବିତା ମାନେ ଯେନ୍ ଉପଭୋଗ କରବାର କଥା, ସେ ଉପଭୋଗ ତକ୍ ନାଇଁ ପହଞ୍ଚି ପାରୁଛି। ମୁଇଁ ଚକରେଇ ଯାଉଛେ। ତା ମାନେ ଇ କବିତା ମାନଙ୍କୁ ରିଟିନ ହିସାବେ ପାଇଲେ ଭଲ ଭାବେ ମୁଇଁ ପଢି ଆଉ ବାଗି ଲାଗୁଛି। ମାନେ ଏତେ ଅଛି କବିତା ମାନଙ୍କର ଭିତରେ ସେ ଆମର
ତରୁଣୀ ଭାଇ ପଠେଇଦେବେ। ତରୁଣୀ ଭାଇ କି ତରୁଣୀ ଭାଇ ପଠେଇଦେବେ, ଆଜ୍ଞାକୁ ପଠେଇଦେବେ।
ଆଜ୍ଞା।
ନା, ମୁଇଁ ପଠେଇଦେମି ଆପଣଙ୍କୁ। ବହୁତ ଦିନ ହ୍ୱାଟ୍ସଆପରେ ଆପଣଙ୍କ ସାଙ୍ଗେ ଯୋଡି ନାଇଁ ହେବାର।
ଉନ୍ନତ ଧରଣର କବିତା ମାନେ ଆମର ଭାଷା ସାହିତ୍ୟର ଗୋଟେ ଶୁଭ ଲକ୍ଷଣ ଏଇଟା ଯେ କେନ୍ସି ବି ତା ମାନେ ଜାତୀୟ ସ୍ତରର, ଆନ୍ତର୍ଜାତିକ ସ୍ତରର ତା ଏଇ ସବୁ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ କବି ମାନଙ୍କୁ। ଆଉ ଆସରଟେ ଆପଣ ପାଇଛୁ, ସେଟା ବି ଆମର ଅହୋଭାଗ୍ୟ ଏ।
ନାଇଁ ଆଜ୍ଞା, ମୁଇଁ ଖାଲି ଏତିକି କହୁଥିଲି, ମଝିରେ ଟିକେ ଆପଣ ଖୁ ଖା କରୁଥିଲେ, ଆପଣ ଅଛନ୍ ଅଛନ୍ ଏନ୍ତା ଲାଗୁଥିବା, ମାନେ ଏନ୍ତା ଆମେ ଫିଲ୍ କରୁ ଯେ ସଭେ ଏକେ ସାଙ୍ଗେ ଅଛୁ, ଗୋଟେ ଠାନେ ବସିଛୁ ବୋଲି।
ନାଇଁ, ପୁରା ଅଛେ, ମୁଇଁ ମନ ଦେଇକରି ଶୁଣୁଛେ କବିତା।
ଆଜ୍ଞା। ହଁ, ସଂଯୋଜିକା ବନି, ମୁଇଁ ଟିକେ ମଝିରେ ମଝିରେ ଡିଷ୍ଟର୍ବ କରିଦଉଛେ ନା?
ନାଇଁ ଆଜ୍ଞା, ଆପଣ ମାନଙ୍କର ତହଗି ଆମକୁ ଆଗକେ ବଢାବା। ଆଜ୍ଞା, ଧନ୍ୟବାଦ ଆଜ୍ଞା।
Welcome.
ଆଜ୍ଞା, ଆଗକେ ବଢମା। କିଛି ତ ଲୋକ କହିବେ, ଲୋକର କାମ ଏ କହିବାରଟା। ହେଲେ ବନ୍ଧନ ଖୋଲି ଚିରିଦେ ଆକାଶର ଛାତି, ଗମିଯା ଯେତେ ଦୂର ପାରୁଛୁ। ଜୀବନ ସରଲେ ଲୋକ ଇନୁ ମାପେ ତୋର ଉଡ଼ାନର ଉଞ୍ଚା। ଖପି ଯିବୁ କି ଝଙ୍କୁଥିବୁ, ପାଇବୁ କେନ୍ ଦର୍ଜା। କବିତା ଶୁନମା, କବିତା ମାଇଲ ଖୁଟି, କବି ସାଗରିକା ସାହୁ।
ସାଗରିକା।
ତମକୁ ଭାବ ସହିତ ଜୁହାର।
ଜୁହାର।
Am I audible? ମୋର ଦେହ ଟିକେ ଖରାପ ଅଛି, ମତେ ଟିକେ ମାଫି ମାଗି ଦଉଛେ, ସେଥିର୍ଲାଗି ଭଏସ କ୍ଲିୟର ନାଇଁ ହେଲେ ଟିକେ ମାଫ କରିଦେବେ। ଏଟା ମୋର ପହଲା ଅନଲାଇନ କବିତା ଆସରେ, ଆଉ ଆପଣ ମାନଙ୍କର ଆଶୀର୍ବାଦ ନେଇକରି ମୁଇଁ ଆଜି ପଢିବି ମୋର କବିତା ମାଇଲ ଖୁଟି। ସେମାନେ କହିଲେ କେତନି କେତେ ତଫାତ ଭୁଇଁ ଆର୍ ଆକାଶ ଭିତରେ। ସେମାନେ କହିଲେ କେତନି କେତେ ତଫାତ ଭୁଇଁ ଆର୍ ଆକାଶ ଭିତରେ, ଗୁଟେ ହେଇ ନାଇଁ ପାରନ୍ ବୋଲି। ସେମାନେ କହିଲେ କେତନି କେତେ ତଫାତ ଭୁଇଁ ଆର୍ ଆକାଶ ଭିତରେ, ଗୁଟେ ହେଇ ନାଇଁ ପାରନ୍ ବୋଲି। ଫେର୍ ବିଜଲି ଲାଇଟ ସଜେଇ, ଚଡ଼କର ଫଟକା ଫୁଟେଇ, କଳାହାଣ୍ଡିଆ ମେଘର ବରାତ ଧରି, ଏନ୍ତା ବତରେ ରୁକି ଆନଲା ପାଏନ୍ ବୁନ୍ଦା ଯେ, ଯ ଦେଖବ ଆଜ୍ ହସୁଛି ମାଏଟ୍ ଶାଗୁଆ ଶାଢୀ ପିନ୍ଧିକରି। ଏନ୍ତା ବତରେ ରୁକି ଆନଲା ପାଏନ୍ ବୁନ୍ଦା ଯେ, ଯ ଦେଖବ ଆଜ୍ ହସୁଛି ମାଏଟ୍ ଶାଗୁଆ ଶାଢୀ ପିନ୍ଧିକରି। ସେମାନେ କହିଲେ ବାଙ୍ଗରିଟେ ହେଇ ହାତ ନାଇଁ ପହୁଞ୍ଚେ ତୋର ଜହ୍ନକେ ବୋଲି। ସେମାନେ କହିଲେ ବାଙ୍ଗରିଟେ ହେଇ ହାତ ନାଇଁ ପହୁଞ୍ଚେ ତୋର ଜହ୍ନକେ ବୋଲି। ଆ ଜହ୍ନ ମାମୁଁ ଶରଦ ଶଶୀ ଗୀତ ଗାଇକରି।
ଆ ଜହ୍ନ ମାମୁଁ ଶରଦ ଶଶୀ ଗୀତ ଗାଇକରି ତୁଲି ନାଇଁ ପାରୁ ତୁଇ ସରଗର ଚନ୍‌କେ ବଲି। ଫେର୍, ଫେର୍ ଆର୍ କାଣା, ଫେର୍, ଫେର୍ ଆର୍ କାଣା, ଭାବନାର ତୁଲିଟେ ଧରିକରି, ଭାବନାର ତୁଲିଟେ ଧରିକରି ଆଙ୍କିଦେଲି ଜହ୍ନର ଫଟୋଟେ ମନର କାନଭାସ ଭିତରେ। ଭାବନାର ତୁଲିଟେ ଧରି ଆଙ୍କିଦେଲି ଜହ୍ନର ଫଟୋଟେ ମନର କାନଭାସ ଭିତରେ। ଏଥର ଜହ୍ନଟା ତ ଗୋଟାପନେ ମୋର୍ ଗା, ଏଥର ଜହ୍ନଟା ତ ଗୋଟାପନେ ମୋର୍ ଗା। ସେମାନେ କହିଲେ ପହଁରା ନାଇଁ ଜାନିକରି, ସେମାନେ କହିଲେ ପହଁରା ନାଇଁ ଜାନିକରି ଗୋଟା ନଏଦ୍ ପାର ହେବାର୍‌କେ ମଲମଲ ହେବାରଟା କଞ୍ଚା ମୂର୍ଖାମି ବୋଲି। ସେମାନେ କହିଲେ ପହଁରା ନାଇଁ ଜାନିକରି ଗୋଟା ନଏଦ୍ ପାର ହେବାର୍‌କେ ମଲମଲ ହେବାରଟା କଞ୍ଚା ମୂର୍ଖାମି ବୋଲି। ଫେର୍ ତ କଲକଲି ନଦୀର ଗରଭ ଥି, ଫେର୍ ତ କଲକଲି ନଦୀର ଗରଭ ଥି ବୁଡ଼ି ଉପରି ଛଲାଙ୍ଗ ମାରି, ବୁଡ଼ି ଉପରି ଛଲାଙ୍ଗ ମାରି ସଖଲି ବୁତଲି ସାହସ ଯେତେ ସବୁ ଶବଦର କାଠେ କବିତାର ଡଙ୍ଗାଟେ ବନେଇ, ଶବଦର କାଠେ କବିତାର ଡଙ୍ଗାଟେ ବନେଇ ପହଞ୍ଚି ଗଲି ମୁଇଁ ଆର ଖଣିକି। ଏତକର ନଏଦ୍ ବି ମୋର୍ ଆର୍ ମୁଇଁ ବି ନଦୀ, ଏତକର ନଏଦ୍ ବି ମୋର୍ ଆର୍ ମୁଇଁ ବି ନଦୀ। ଜୀବନ ଧରସା ଥି ଚାଲିନ୍ ଚାଲିନ୍, ଜୀବନ ଧରସା ଥି ଚାଲିନ୍ ଚାଲିନ୍ ହର୍ ଏକ ନା ପାରଲା ପନ୍ କେ ମୋର୍। ଜୀବନ ଧରସା ଥି ଚାଲିନ୍ ଚାଲିନ୍ ହର୍ ଏକ ନା ପାରଲା ପନ୍ କେ ମୋର୍। ଯେତେ ଯେତେ ବିରଝାତିଲ୍ ଗଲେ ସେମାନେ, ସେତେ ସେତେ ଟାନ୍ ହେତିଲ୍ ଗଲା ଇ ମନ ରୂପୀ ମାଏଟ୍। ଯେତେ ଯେତେ ବିରଝାତିଲ୍ ଗଲେ ସେମାନେ, ସେତେ ସେତେ ଟାନ୍ ହେଇତିଲ୍ ଗଲା ଇ ମନ ରୂପୀ ମାଏଟ୍। ସେତେ ସେତେ ଦିଶତିଲ୍ ଗଲା ସଫା ଧରସା, ସେତେ ସେତେ ଦିଶତିଲ୍ ଗଲା ସଫା ଧରସା। ଆର୍ ସେ ଧରସା ଥି ମୁଇଁ ଆଜ୍ ଚାଲସି, ଆର୍ ସେ ଧରସା ଥି ମୁଇଁ ଚାଲସି ଆଜ୍ ଖୁବ୍ ଏକଲା ମୁହାଁ ହେଇ। ସେ ଧରସା ଥି ମୁଇଁ ଚାଲସି ଆଜ୍ ଖୁବ୍ ଏକଲା ଏକ ମୁହାଁ ହେଇ, ହେଲେ ଖୁବ୍ ସାହସ ଧରି ସେ ଅପହୁଞ୍ଚା ମାଇଲ ଖୁଟି ମାନକୁ। ମାଇଲ ଖୁଟି ମାନକୁ। ଧନ୍ୟବାଦ।
ହଁ।
ଧନ୍ୟବାଦ ଭଉଣୀ, ବହୁତ ସୁନ୍ଦର ଲାଗଲା କବିତା ମାଇଲ ଖୁଟି। କବିତା ରସିଆ କବିତା ଶୁନବାର କେ ଅଥା ଲାଗ୍ସି ଭାଇ? ବିଲକୁଲ ନାଇଁ ଲାଗେ। ଗୁଟ ଗୁଟ କରି କବିତା ତ ଶୁନୁଥା ବାଗି ଲାଗୁଛେ। ହେଲେ ଇହାଦେ ସମିଆ ଆଲୋଚନା ପରବକେ ଯିମା। ଆଜିର କବିତା ଆସରର ଆଲୋଚକ ମାଇତା ସୁଶାନ୍ତ ବାଗ ଆଜ୍ଞାକୁ ଅନୁରୋଧ କରମି, ସେ ତାଙ୍କର ମତାମତ ରଖିକରି ଆମକୁ ଲହକ ଦେବେ। ଆଜ୍ଞାଙ୍କୁ ନେଉତା।
ଆଲୋଚନାକେ ସମକୁ ସ୍ୱାଗତ କରୁଛେଁ, ଜୁହାର। ଇନଫ୍ୟାକ୍ଟ ମୁଇଁ କବି ଆଏ, ଆପଣମାନଙ୍କର ଏନ୍ତା କବିତା ଗୋଟେ ଲେଖ୍ସି। ମୁଇଁ ତ ଆଲୋଚକ ନାଇଁ ସେ, ଆପଣ ମାନେ ଯଦି ନେଇଛନ୍ ମତେ ଆପଣଙ୍କର ସାଙ୍ଗେ ସାମିଲ କରିଛନ୍ ବୋଇଲେ କିଛି କହେମି। ମୋର ଅଭିଜ୍ଞତାର କଥା ସେୟାର କରମି ଖାଲି ଆପଣମାନଙ୍କର ସାଙ୍ଗେ। ଆଉ ସବେ ଭଲ ଲେଖିଛନ୍, ଆଗରୁ ସେଟା ଲନାପା ସାର୍ କହି ସାରିଲେନ। ମୁଇଁ ଖାଲି ଏତ୍କି କହିମି ଯେ ଆମେ ବର୍ତ୍ତମାନ ପାୟନିୟରାଲ ଷ୍ଟେଜରେ ଅଛୁଁ। ଆମର ସାହିତ୍ୟ ଯେନ୍ ସୃଷ୍ଟି କରୁଛୁଁ କୋଶଲି ସାହିତ୍ୟରେ କାଣା ହଉଛି, ଆମେ ଆରମ୍ଭରେ ଅଛୁ, ପ୍ରାରମ୍ଭିକ, ଆମକୁ ଅନେକ ବାଟ ଯିବାର ଅଛି। ଆମର ଚାରି ତରା ଯାହିଁ ତଲ ଉପର ଡେବ୍ରି ମୁଣ୍ଡି ସବୁଆଡେ ଖାଲି ମୌଳିକତା ହିଁ ମୌଳିକତା ଅଛି, ଅଲିଖିତ ହେଇକରି ଅଛି। ସମସ୍ତେ ଟାକିଛନ୍ ନା ଡାକୁଛନ୍ ଆପଣ ମାନଙ୍କୁ।